ଆଗ୍ରହ ସୃଷ୍ଟିକାରୀ କାର୍ଯ୍ୟକ୍ରମ ମାଧ୍ୟମରେ ଯୁବଗୋଷ୍ଠୀଙ୍କୁ କରାଯାଉଛି ପ୍ରଶିକ୍ଷିତ। ଯୁବ ଓଡିଶା ନବୀନ ଓଡିଶା ନାମରେ ରାଜ୍ୟ ତମାମ ଚାଲିଛି କାର୍ଯ୍ୟକ୍ରମ। ବାଙ୍କିରେ ଆୟୋଜିତ ହେଉଛି ନୂଆ ଓ ଯୁବ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ। ରାଜ୍ୟ ସରକାରଙ୍କ ଦ୍ୱାରା ଆୟୋଜିତ ନୂଆ ଓ ଯୁବ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ ରାଣୀ ଶୁକଦେଇ ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟଠାରେ ଆୟୋଜିତ ହେଉଛି। ତେବେ ବାଙ୍କିରେ ଆୟୋଜିତ ବିଭିନ୍ନ ସରକାରୀ କିମ୍ବା ବେସରକାରୀ କାର୍ଯ୍ୟକ୍ରମରେ ପ୍ରାୟତଃ ବିଧାୟକ କିମ୍ବା ପୂର୍ବତନ ବିଧାୟକ ଅତିଥି ହେଉଥିବା ସମୟରେ ଆଜି ଦେଖାଦେଇଛି ଭିନ୍ନ ଦୃଶ୍ୟ। ଉଦ୍ଘାଟନୀ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବାଙ୍କି ଏନ୍ଏସି ଅଧ୍ୟକ୍ଷା ଶ୍ରୀମତୀ ମାଣିକ ସାହୁ ଯୋଗ ଦେଇଥିବା ସମୟରେ ସମ୍ମାନିତ ଅତିଥି ଭାବେ ଉପନଗରପାଳ ସନ୍ତୋଷ କୁମାର ରଣା, ଡମପଡ଼ା ବ୍ଲକ ଅଧ୍ୟକ୍ଷ ପ୍ରଣବ କିଶୋର ପଟେଲ, ଜିଲ୍ଲା ପରିଷଦ ସଭ୍ୟ ଶ୍ରୀମତୀ ମିନତୀ ମହାପାତ୍ର, ବିଜେଡି ଯୁବନେତା ସନାତନ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ବାଙ୍କିର ଯୁବନେତା ତଥା ଡମପଡ଼ା ବ୍ଲକ ଅଧ୍ୟକ୍ଷ ପ୍ରଣବ କିଶୋର ପଟେଲ କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ ଚମତ୍କାର ବକ୍ତବ୍ୟ ରଖିଥିଲେ।
ବାଙ୍କି ରାଣୀ ଶୁକଦେଇ ଏକମାତ୍ର ରାଣୀ ଯିଏକି ନିଜ ଜୀବନରେ କେବେ ପରାଜୟ ଦେଖି ନାହାନ୍ତି। ନବୀନ ବାବୁ ହେଉଛନ୍ତି ସାରା ଭାରତବର୍ଷର ଏକମାତ୍ର ମୁଖ୍ୟମନ୍ତ୍ରୀ ଯିଏ ମାକୁ ସମ୍ମାନ ଦେବା, ନାରୀ ଶକ୍ତିର ବିକାଶ କରିଦେଲେ, ସେମାନଙ୍କୁ ସ୍ୱାବଲମ୍ବୀ କରିଦେଲେ, ସେମାନଙ୍କ ହାତକୁ ରୋଜଗାର ଦେଇଦେଲେ ଯେ ଏକ ବ୍ୟବସ୍ଥା ପରିବର୍ତ୍ତିତ ହେଇଯିବ ତା ନୁହେଁ। ସାମୟିକ ଭାବରେ କଳା, ସାହିତ୍ୟ, ସଂସ୍କୃତି ସହିତ ଖେଳକୁଦ ସହିତ ସବୁକୁ ଶିକ୍ଷାକୁ ସମାନ୍ତରାଳ ଭାବରେ ବିକାଶ କରିବା ଏ ସମାଜର ଆବଶ୍ୟକତା।
ଆୟୋଜିତ ସଭାକୁ କଲେଜର ଅଧ୍ୟକ୍ଷା କବିତା ମହାପାତ୍ର ପରିଚାଳନା କରିଥିଲେ। ଏଥିରେ କ୍ରୀଡ଼ା, ସାଂସ୍କୃତିକ, ସାମାଜିକ କାର୍ଯ୍ୟକ୍ରମକୁ ସାମିଲ କରାଯାଇଥିଲା। ସମସ୍ତ ଅତିଥିମାନେ ନିଜର ବକ୍ତବ୍ୟରେ ଆଜିର ଯୁବ ସମାଜ କିଭଳି ଭାବରେ ନିଜର ପାଠପଢ଼ା ସହିତ କ୍ରୀଡ଼ାର ବିକାଶ ଓ ସାଂସ୍କୃତିକ ବିକାଶ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିବା ସହିତ ସରକାରଙ୍କର ଏହି କାର୍ଯ୍ୟକ୍ରମକୁ ସଫଳ ରୂପାୟନ ଦେବେ ସେ ବିଷୟରେ ଆଲୋଚନା କରିଥିଲେ।
ଆଜି ଆମେ ଯୁବ ଓଡିଶା ନୂଆ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛୁ। ଉଦ୍ଘାଟନ ଉତ୍ସବ ଆଜି ଆମେ ପାଳନ କରୁଛୁ। ଆମର ପ୍ରାୟ ମାସେ ଧରିକି ବର୍ତ୍ତମାନ ପ୍ରୋଗ୍ରାମ ଚାଲିବ। ଆମର ଏଥିରେ ତିନିଟା ବିଭାଗରେ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆମେ କାର୍ଯ୍ୟକ୍ରମକୁ ତିନିଟା ବିଭାଗରେ ଭାଗ କରିଛୁ। ଗୋଟେ ହେଲା ସାଂସ୍କୃତିକ କାର୍ଯ୍ୟ, କ୍ରୀଡ଼ା କାର୍ଯ୍ୟକ୍ରମ, ଗୋଟେ ହେଲା ସାଂସ୍କୃତିକ ବିଭାଗ, ଗୋଟେ ହେଲା କଲଚରାଲ, ସ୍ପୋର୍ଟସ, କଲଚରାଲ ଏବଂ ସୋସିଆଲ ଆକ୍ଟିଭିଟିଜରେ ଆମେ ଡିଭାଇଡ଼ କରିଛୁ। ଆମର ଉଦ୍ଦେଶ୍ୟ ଆମ ପିଲାମାନେ, ସରକାର ଏଇଟା ସଫଳ କରିଛନ୍ତି ଏଇ ନୂଆ ଓ କାର୍ଯ୍ୟକ୍ରମକୁ ଆମମାନଙ୍କ ସେଥିରେ ଅଂଶୀଦାର କରିକି, ନହେଲେ ଆମମାନଙ୍କ କଲେଜ ଭଳି ଆମ ଭଳି କଲେଜରେ ଏସବୁ କାର୍ଯ୍ୟ କରିବା, ଏତେ ବଡ଼ କାର୍ଯ୍ୟ କରିବା ସମ୍ଭବ ହୋଇନଥାନ୍ତା। ଏହାଦ୍ୱାରା ଆମ ପିଲାମାନଙ୍କର ପ୍ରତିଭା ବିକାଶ ହେବ, ଅନ୍ତର୍ନିହିତ ଗୁଣ ପ୍ରକାଶ ପାଇବ ଏବଂ ସେମାନଙ୍କର ପ୍ରତିଭା ମଧ୍ୟ ଲୋକଲୋଚନକୁ ଆସିପାରିବ। ଏଇଟା ତାର ମୁଖ୍ୟ ଉଦ୍ଦେଶ୍ୟ। ସରକାରଙ୍କର ସାମାଜିକ ଭିତ୍ତିଭୂମିର ବିକାଶ ପାଇଁ ସରକାର ପ୍ରଥମରୁ ଚେଷ୍ଟା କରି ଆସିଥିଲେ, ଏଥରକ ସ୍ପୋର୍ଟସକୁ ସେଥିରେ ସାମିଲ କରିଛନ୍ତି। ଆମେ ସରକାରଙ୍କ ପାଖରେ କୃତଜ୍ଞ ଏବଂ ଅନୁଷ୍ଠାନ ତରଫରୁ ମୁଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର କ୍ରୀଡ଼ାମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବା ସହିତ ବିନମ୍ର କୃତଜ୍ଞତା ଜ୍ଞାପନ କରୁଛି।
ଆଜି ରାଣୀ ଶୁକଦେଇ ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଆଜି ନୂଆ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଏଇ ନୂଆ ଓଡିଶା ନବୀନ ଓଡ଼ିଶାରେ ପିଲାମାନେ କେମିତି ମାନେ ଖେଳ ପ୍ରତି କେମିତି ଆଗ୍ରହ ସୃଷ୍ଟି କରିବେ ଏବଂ ସେମାନେ କେମିତି ଆଗକୁ ଯାଇପାରିବେ ଏବଂ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇପାରିବେ ଏବଂ ସେଇ ପ୍ରତିଯୋଗିତାରେ ଯେଉଁମାନେ ସଫଳ ହେବେ ସେମାନେ କେମିତି ବ୍ଲକ ସ୍ତର ଲେବୁଲରେ ଯାଇକିନା କେମିତି ଜିଲ୍ଲା ସ୍ତରକୁ ଯିବେ, ଜିଲ୍ଲା ସ୍ତରକୁ ଯାଇକି ରାଜ୍ୟ ସ୍ତରକୁ ଯିବେ, ତାପରେ ଅନ୍ତର୍ଜାତୀୟ ସ୍ତରରେ ସେମାନେ କେମିତି ସଫଳତା ପାଇପାରିବେ। ପିଲାମାନଙ୍କ ପ୍ରତି ବହୁତ ଆଗ୍ରହ ସୃଷ୍ଟି ହେଇଛି। ଯେଉଁ ପିଲାମାନେ ଖେଳିବାକୁ ଇଚ୍ଛା ପ୍ରକାଶ କରୁନଥିବେ ସେମାନେ କେମିତି ପଦ ଗୋଡ଼ କାଢ଼ିକି ଖେଳିବାକୁ ଇଚ୍ଛା କରିଛନ୍ତି। ତେଣୁ ପାଇଁ ଆମେ ଯେଉଁଭଳି ଭାବରେ ନବୀନ ପଟ୍ଟନାୟକ ଏସବୁ କାର୍ଯ୍ୟକ୍ରମ କରିଛନ୍ତି, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛୁ। ପିଲାମାନେ କେମିତି ସମସ୍ତେ ଏଇ ଯେଉଁ ଖେଳରେ ପ୍ରତିଯୋଗିତାରେ ଭାଗ ନିଅନ୍ତୁ ଏବଂ ସେମାନେ ଖେଳରେ ମାନେ ପାର୍ଟିସିପେଟ୍ କରନ୍ତୁ ଏବଂ ସଫଳତା ଅର୍ଜନ କରନ୍ତୁ ଏବଂ ନିଜ ମା ବାପାଙ୍କର ନାଁ ରଖିବା ସହିତ ଦେଶର ଜାତିର ଉନ୍ନତି କରନ୍ତୁ।
କାର୍ଯ୍ୟକ୍ରମରେ ବିଦ୍ୟାଳୟର ଅଧ୍ୟାପିକା ଅଜନ୍ତା ମିଶ୍ର ଅତିଥି ପରିଚୟ ଦେବା ସହ ସ୍ୱାଗତ ଭାଷଣ ଦେଇଥିଲେ ଏବଂ ସର୍ବଶେଷରେ ଜୀବନଜ୍ୟୋତି ଛାଟୋଇ ଧନ୍ୟବାଦ ଅର୍ପଣ କରିଥିଲେ। ଆସନ୍ତା 9 ତାରିଖରେ କାର୍ଯ୍ୟକ୍ରମର ଉଦଯାପନୀ ଉତ୍ସବ ଅନୁଷ୍ଠିତ ହେବ ବୋଲି କଲେଜ ପକ୍ଷରୁ ସୂଚନା ମିଳିଛି। ସମସ୍ତ ଅଧ୍ୟାପକ ଅଧ୍ୟାପିକା ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମ ସଫଳ କରିଥିଲେ। ବାଙ୍କିରୁ ଅନନ୍ତ ରଣାଙ୍କ ରିପୋର୍ଟ, ଆୱାଜ ମିଡିଆ।